ନିଖୋଜ ମହିଳାଙ୍କର ମୃତ୍ୟୁ ସନ୍ଦେହ। ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବର୍ଷେ ତଳେ ଆରତୀ ଦେବୀ ନାମକ ଜଣେ ମହିଳା ସାକ୍ଷୀପଡ଼ାର କୁନାଲ ସିଂଙ୍କୁ ବିବାହ କରିଥିଲେ। ଗତ ଡିସେମ୍ବର 31ରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଆରତୀ କୁଆଡ଼େ ଚାଲି ଯାଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କ ଫୋନ୍ ଲାଗିନଥିଲା ଏବଂ ସାକ୍ଷୀପଡ଼ା ଘରେ ତାଲା ପଡ଼ିଥିବା ଦେଖି ପରିବାର ଲୋକେ ମାଜିଷ୍ଟ୍ରେଟକୁ ଅଭିଯୋଗ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର କବାଟ ଖୋଲାଯାଇଛି। ଘର ଭିତରୁ ଗନ୍ଧ ବାହାରିଛି ଏବଂ ଖଟ ତଳେ ମାଟି ଲିପା ଯାଇଥିବାରୁ ଆରତୀଙ୍କୁ ହତ୍ୟା କରି ପୋତା ଯାଇଥିବା ସନ୍ଦେହ କରାଯାଉଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭିତରେ ମାଟି ଖୋଲାଯିବ ବୋଲି ପୋଲିସ ସୂଚନା ଦେଇଛି।
घर वाले ने दहेज के लिए थोड़ा लफड़ा कर रहे थे। लड़का एक लड़की से भी बात कर रहा था ज़्यादा, और लड़की हमारा मिल नहीं रही यहाँ पर। हमारे समधी लोग सब घर द्वार छोड़कर भाग गए हैं यहाँ से, बात भी नहीं कर रहे हैं, स्विच ऑफ आ रहा है मोबाइल भी। अब तो भगवान जाने क्या हुआ होगा। हमारे तरफ से तो लगता है कि वो लोग मार के फेंक दिए, मर्डर कर दिए।